ଆଜି ଏକଦମ ସଙ୍ଗୀତର ପରିସର ଘଟିବ ଏଠି ଏବଂ ସଙ୍ଗୀତ ପାଇଁ ଆପଣମାନେ ମଧ୍ୟ ଫୋନ୍ କରିପାରିବେ ଏବଂ ଫୋନ୍ରେ ଆପଣଙ୍କ ଅନୁରୋଧ ରକ୍ଷା କରିବା ପାଇଁ ସେ ଚେଷ୍ଟା କରିବେ।
ଆଜି ଟିକେ ପୁରୁଣା ସଙ୍ଗୀତ ଭିତରେ ହଜିଯିବା। ଆଜି ଟିକେ ସେଇ ସବୁ ସଙ୍ଗୀତକୁ ଆମେ କଥା ହବା, ଝିଇଁବା, ଯେଉଁ କଥା ସବୁବେଳେ ଆମେ କହୁ ସେଇ କାଳର ସଙ୍ଗୀତ କୁଆଡ଼େ ବହୁତ ଭଲ ହେଉଥିଲା, ଏଇ କାଳର ସଙ୍ଗୀତ କୁଆଡ଼େ ଭଲ ହେଉନି। ଆଜ୍ଞା, ସବୁ ସମୟରେ ସଙ୍ଗୀତ ଭଲ ହୁଏ, ସମୟ ଅନୁସାରେ ସଙ୍ଗୀତ ବଦଳେ। ଆମକୁ ଆକ୍ସେପ୍ଟ କରିବା ଦରକାର ବା ଆକ୍ସେପ୍ଟ ନ କରିବା ଦରକାର, ସେଇଟା ଆମ ଉପରେ ନିର୍ଭର ହୁଏ। ବଟ୍ ମୁଁ କହିବି ସାତ ସୁରରେ ବନ୍ଧା ପ୍ରତ୍ୟେକ ସଙ୍ଗୀତ ଖୁବ୍ ସୁନ୍ଦର ଥାଏ।
ବିଲକୁଲ, ଏ ସଙ୍ଗୀତ ତାଙ୍କୁ ବି ଆଚ୍ଛାଦିତ କରିଥିଲା, ଆହ୍ଲାଦିତ କରିଥିଲା ଏବଂ ଆପଣେଇ ନେଇଥିଲା। ନିମାଇ ଚରଣ ହରିଚନ୍ଦନକୁ ସେ ଶୁଣୁଥିଲେ, ରେଡ଼ିଓରେ ଶୁଣୁ ଶୁଣୁ ତାଙ୍କରି ଗୀତ ଗାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନେକ ମଞ୍ଚରେ ସେ ତାଙ୍କରି ଗୀତକୁ ପରିବେଷଣ ମଧ୍ୟ କରିଥାନ୍ତି।
ବେଳେବେଳେ ଦୂରରୁ ଲୋକ ଶୁଣି ଭାବନ୍ତି ବାସ୍ତବରେ ବୋଧହୁଏ ସେ ଆସିଯାଇନାହାନ୍ତି ତ।
ବିଲକୁଲ, ତାଙ୍କରି ଗୀତ ଶୁଣିବା ଏବଂ ସେଇ ଗୀତ ଭିତରେ ଆମେ ହଜିବା। ଆଜି ଆସନ୍ତୁ ସ୍ୱାଗତ କରିବା, ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ କପିଳେନ୍ଦ୍ର ଦାସ ମହୋଦୟ।
ନମସ୍କାର ସାର୍।
ସାର୍ ନମସ୍କାର ଏବଂ ସାର୍ ବହୁତ ବହୁତ ଧନ୍ୟବାଦ, ଏଇ ବୟସରେ ଆପଣ ସକାଳୁ ଆମ ସହିତ ସାମିଲ ହେଲେ।
ସାର୍, ଏଇ ସଙ୍ଗୀତ ପ୍ରତି ଭଲ ପାଇବା କେବେଠୁ ତାହେଲେ? ପିଲାବେଳୁ?
ପିଲାବେଳୁ। ବାପା ମୋର ଗାଉଁଲି ଗୀତ ଗାଆନ୍ତି।
ଆଜ୍ଞା।
ବଡ଼ ଭାଇ ମୋର ସଙ୍ଗୀତ ବିଶାରଦ, ବାଳକୃଷ୍ଣ ଦାସଙ୍କର ଷ୍ଟୁଡେଣ୍ଟ। ତାଙ୍କ ପ୍ରୋତ୍ସାହନ ପାଇଁ ମୁଁ ମଧ୍ୟ ଗୀତ ଗାଇବାକୁ ଆରମ୍ଭ କଲି। That 96ରୁ ମୁଁ ନିମାଇ ହରିଚନ୍ଦନ ଗୀତ ଗାଉଛି ବିଭିନ୍ନ ବିଭିନ୍ନ ଷ୍ଟେଜ୍ ଆଉ ବିଭିନ୍ନ ଫଙ୍କସନ୍ରେ। ତା ଛଡ଼ା ମୋର ଗୋଟେ ଭଜନ ଗ୍ରୁପ୍ ଅଛି, ଭଜନ ଭକ୍ତି ଅର୍ଘ୍ୟ। ଏମାନେ ମୋର ଆକୋପାନିଷ୍ଟ। ଆଉ ଜଗା ବଳିଆ।
ଆପଣ ଜଗା ବଳିଆ? ହଉ, ଜଗା ବଳିଆଙ୍କ କଥା ଯେତେବେଳେ କହିଲେନି, ବିଲକୁଲ, ତବଲାରେ ଚଗଲା ଭାଇ ଅଛନ୍ତି।
ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ବିଲକୁଲ, ଚଗଲା ଭାଇକୁ କିଏ ନ ଜାଣେ, ଭାରି ଚଗଲା ସିଏ। ଚାଲି ଯାଉଥିବା ଶଗଡ଼ରେ ବି ହାତ ମାରି ଦିଅନ୍ତି ଏବଂ ବହୁତ ଝିଅକୁ ତାଙ୍କ ପ୍ରେମରେ ପଡ଼ିଛନ୍ତି। ଏଇ ଭାଉଜ ସମ୍ଭାଳୁଥିବେ, ଚଗଲା ଭାରି ଚଗଲା। ଚଗଲା ଭାଇ ନମସ୍କାର, thank you, thank you for coming. ଏବଂ କିବୋର୍ଡରେ ଆମ ସହିତ ଅଛନ୍ତି ଭେରି ୱେଲ୍ ନୋନ୍ କିବୋର୍ଡ ବାଦ୍ୟକାର, ଯିଏକି ଓଡ଼ିଶାର ଅନେକ ଗୁଡ଼ିଏ ମଞ୍ଚରେ ସେ ପରିବେଷଣ କରିଛନ୍ତି ଏବଂ ତାଙ୍କ କିବୋର୍ଡ ଯାଦୁରେ ସମସ୍ତଙ୍କୁ ହଜେଇ ପାରିଛନ୍ତି। ରମେଶ ଭାଇ ଅଛନ୍ତି ଆମ ସହିତ। ରମେଶ ଭାଇ ନମସ୍କାର। ସୋ କପିଳେନ୍ଦ୍ର ଭାଇ ତ ଅଛନ୍ତି। କପିଳେନ୍ଦ୍ର ଭାଇ, ମାନେ ପିଲାବେଳଟି କୋଉଠି ଆପଣଙ୍କର ବିତିଥିଲା?
ପିଲାବେଳ ମୁଁ 84 ପର୍ଯ୍ୟନ୍ତ ଗାଁରେ ଥିଲି।
ଆଚ୍ଛା।
ଗାଁ କୋଉଠି?
ଗାଁ ଆମର ଯାଜପୁର ବରୀ।
ଆଚ୍ଛା।
ହଁ, ଗାଁ ନାଁ ହେଲା ରମ୍ପା।
ମା ବିରଜାଙ୍କ ପାଖରେ?
ହଁ, ବିରଜାଙ୍କ ପାଖାପାଖି ଲୋକ ଆମେ, ମାଙ୍କ ଆଶୀର୍ବାଦ ଅଛି। ଆଉ ମୁଁ ଜବ୍ କରୁଥିଲି SIT।
Okay.
SIT ଯେଉଁ State Institute of Educational Technology, ସେଥିରେ ମୁଁ ଫ୍ଲୋର୍ ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲି। ତାପରେ ଚାକିରି ସହିତ ଗୀତକୁ ମୁଁ ଗୋଟେ ନିଶା ଭାବରେ ଗ୍ରହଣ କରିଥିଲି ଏବଂ ବିଭିନ୍ନ ମଞ୍ଚ ଆଉ ଭଲ ଭଲ ଅର୍ଗାନାଇଜେସନରେ ମୋର ଆପଣଙ୍କ ପ୍ରଶାନ୍ତ ଭାଇ, ଶାନ୍ତି ଅପା, ସଙ୍ଗୀତା ଗୋସାଇଁ, ଡକ୍ଟର ସଙ୍ଗୀତା ଗୋସାଇଁ, ଅର୍ଜୁନ ସାମଲ, ସ୍ୱର୍ଗତ ଅର୍ଜୁନ ସାମଲ, ଏଇମାନଙ୍କ ସହିତ ମୁଁ ଯାଏ ବାଣୀକଣ୍ଠ ଗୀତ ଗାଇବା ପାଇଁ।
ବିଲକୁଲ ବିଲକୁଲ। ତେବେ ସାର୍, ଯେତେବେଳେ କଥା ଉଠିଲାଣି ତାହେଲେ ତାଙ୍କ ଗୀତ ଗୋଟେ ଶୁଣିବା।
ଆଜ୍ଞା।
ତାପରେ ବାକି କଥା ହବା।
ଆଜ୍ଞା।
ଆଚ୍ଛା, କ'ଣ ଶୁଣିବେ?
ମନବାଇ ଅରୁଣ ସ୍ତମ୍ଭ ପଛେ ଥାଇ।
ଆହା।
ଜଗତର ନାଥ କାଳିଆ ସାଆନ୍ତ ଚରଣେ ଏଚିତ ଥାଉ, ସମଦୃଷ୍ଟି ଦିଆ ଠାକୁର ଆନଙ୍କେ, ତୁମ୍ଭ ସରି ଆଉ କିଏ ମହାପ୍ରଭୁ ହେ। ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ ରେ, ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ହୁଅ ନା ଥକା ନୟନ ମେଲାଇ, ଥକା ନୟନ ମେଲାଇ, ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ ରେ, ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ବେଳା ସମୟ ଗଡ଼ି ଯାଉଛି। 22 ପାହାଚେ ଲୋକ ଭିଡ଼ ଲାଗିଛି, ସାହାଣ ବେଳା ସମୟ ଗଡ଼ି ଯାଉଛି। ହସି ପଣ୍ଡା ସେବକେ କରେ କୁଡ଼ୁଆ ଧରି, ମୌଜେ ଆସୁଛନ୍ତି ଗମ୍ଭୀରାରୁ ବାହାରି, ଛୁଟିଛନ୍ତି ଯାତ୍ରୀଏ।
ଗହଳି ଠେଲି ପେଲି ମଥାରେ କେ ପାହାଚ ଧୂଳି ଦିଏ ଛୁଇଁ ରେ ମନବାଇ, ଅରୁଣ ସ୍ତମ୍ଭ ପାଶେ ଥାଇ। ଶଙ୍କର ଗୋସାଇଁ ରାମାନୁଜ ସହିତେ, କବୀର ନାନକ ଆଦି ଯେତେ ଭକତେ। ଶଙ୍କର ଗୋସାଇଁ ରାମାନୁଜ ସହିତେ, କବୀର ନାନକ ଆଦି ଯେତେ ଭକତେ, ଆସିଏ ନୀଳାଚଳେ ଜଗବନ୍ଧୁ ସେବିଲେ, ମହୋଦଧି ନୀରରେ ଗାଧୋଇ ଧନ୍ୟ ହେଲେ। ଗମ୍ଭୀରାରେ କୀର୍ତ୍ତନ ପଦାବଳୀ ଭଜନ, ଗୌରାଙ୍ଗ କଳା ବଦନ ଛବି ଚାହିଁ ରେ ମନବାଇ, ଅରୁଣ ସ୍ତମ୍ଭ ପାଶେ ଥାଇ। ସିଂହ ଦୁଆର କୁହୁଅନା ଥକା ନୟନ ମେଲାଇ, ଥକା ନୟନ ମେଲାଇ ମନବାଇ, ଅରୁଣ ସ୍ତମ୍ଭ ପାଶେ ଥାଇ ରେ ମନବାଇ, ଅରୁଣ ସ୍ତମ୍ଭ ପାଶେ ଥାଇ ରେ ମନବାଇ, ଅରୁଣ ସ୍ତମ୍ଭ ପାଶେ ଥାଇ।
ଚମତ୍କାର, ଚମତ୍କାର, ଖୁବ ସୁନ୍ଦର ଲାଗିଥିବ ଆପଣଙ୍କୁ ଏ ଗୀତଟି ମଧ୍ୟ। ତେବେ ଆମ ସହିତ ମିନତୀ ଦାସ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର।
ଆଜ୍ଞା।
ଗୁଡି କେପି ମିନତୀ ଦାସ କହୁଛି।
ଆଜ୍ଞା ଆପା, କେମିତି ଅଛନ୍ତି ଆପଣ?
ଆଉ ତମ ଦୁଇ ଜଣଙ୍କର ମୁଣ୍ଡ ଉପରେ ହାତ ଦେଇକି ଆଶୀର୍ବାଦ କରୁଛି।
ଆଜ୍ଞା।
ଆଜ୍ଞା।
ଆଉ ମୁଁ ମୋ କଣ୍ଠଶିଳ୍ପୀକି ଅନ୍ତରଟା କହୁଛି, ସେ ଗାଇବେ। ଥାଉ ଗଙ୍ଗା ଜଳ ପରାଣ ବିକଳେ ତୁଷାରେ ଯେବେ ହାରିବ ପ୍ରାଣ, ଦୀନବନ୍ଧୁ ଥାଉ ଅନ୍ଧାର ହୋଇବ, ଏକଥା ପ୍ରଭୁ ମନକୁ ଆଣ।
ବାବା, ବହୁତ ବଢିଆ ଗୀତଟିଏ, ବହୁତ ବଢିଆ ଗୀତ।
ବହୁତ ସୁନ୍ଦର। ଆପଣ ବି ବହୁତ ସୁନ୍ଦର କି ଗାଇଲେ।
ଆଚ୍ଛା ସାର୍, ସେଟା ମନେ ଅଛି?
ଧନ୍ୟବାଦ।
ଅଛି, ଅଛି।
ମନେ ଅଛି ସାର୍। ସେଟା ଖୋଜିବା ଭିତରେ ଆମେ ଗୋଟିଏ କଥା କହିବା ପାଇଁ ଚାହିଁବୁ, ଏମିତି ଓଡ଼ିଶାର ଅନେକ କଣ୍ଠଶିଳ୍ପୀମାନେ ଅଛନ୍ତି, ଏ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ। ଏ କାର୍ଯ୍ୟକ୍ରମର ଶେଷ ଆଡ଼କୁ ଆମେ ଫୋନ୍ ନମ୍ବର ଦେଉଛୁ, ସେ ଫୋନ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ, ଯେଭଳି ସାର୍ ଆମ ସହିତ ଯୋଗାଯୋଗ କରିଥିଲେ। ତେବେ ସାର୍, ସେ ଗୀତ ଗାଇ ହେବ?
ଆଜ୍ଞା।
ଆଜ୍ଞା, ଠିକ ଅଛି।
ଶୁଣନ୍ତୁ।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉଁ କି କରିବ କରୁଣା ଭଣ୍ଡାର ଫେଇ, ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବ ଘନ ଥାଉଁ ଯେବେ ଦିନ, ଚାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ସାମନ୍ତ ଯେ ଚତୁର୍ ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ, ଏମନ୍ତ ସାମନ୍ତ ଆଶ୍ରେ କରି ଭୃତ୍ୟ ଭିକ୍ଷା ମାଗୁଥିବ ଦୁଃଖ ପାଇ। ଏଥୁ ଅଧିକ କି ଅଛି ଲୋକ ହସା, ଏଥୁ ଅଧିକ କି ଲୋକ ହସା ଆଉ କି ରହିଲା ପ୍ରଭୁ ଆଣି, ଝମକିଲା ସିଂହ ପ୍ରାୟ ଝମକିବା, ବିଅର୍ଥ ଧରିବା ଚକ୍ରପାଣି। ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନଚେତ କି ଭାବଗ୍ରାହୀ। ଏ ନାମ ଏବେ ଏଣିକି ନ ବହିବ, ଚକ୍ର ପରୁନେ ତ ଥୁଅ ନେଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ବହୁତ ସୁନ୍ଦର।
ରମେଶ ଭାଇ ଏବଂ ଚଗଲା ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଗୀତଟି ବହୁତ ଲମ୍ବା, ଆମେ ଯଦି ପୁରା କାର୍ଯ୍ୟକ୍ରମ କରିବା ତାହେଲେ ଗୀତ ସରିବନି, ତେଣୁ ଆମେ ଟିକେ ଟିକେ ଶୁଣେଇକି ଅନ୍ୟ ଗୀତ ଆଡ଼କୁ ମଧ୍ୟ ଯାଉଛୁ।
ବହୁତ ବଢିଆ।
ଦେବନାରାୟଣ ଅଛନ୍ତି ଯାଜପୁରରୁ, ନମସ୍କାର।
ଯାଜପୁର, ନମସ୍କାର
ଆଜ୍ଞା।
ଆଜ୍ଞା।
ନମସ୍କାର ସାର୍, ପଚାରନ୍ତୁ କ'ଣ ପଚାରିବେ?
ଆଜ୍ଞା, ସେ ମଉସା ଆମର ଜଣେ ରିଲେସନ, ଅତି ବଢିଆ ଗାଆନ୍ତି। ଗୋଟେ ସୁନ୍ଦର ଗୀତ ଆମେ ଶୁଣିବାକୁ ଚାହୁଁଛୁ, ବୋହୂ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା।
ହଁ,
ବାଣୀକଣ୍ଠଙ୍କ କଥା ଉଠିବ, ଆଉ ଯଦି ସେ ଗୀତ ନ ଉଠିବ ତାହେଲେ କଥାଟା ଅଧୁରା ରହିବ।
ଆଜ୍ଞା।
ବିଲକୁଲ ବିଲକୁଲ।
ଆଚ୍ଛା, କଣ ରିଲେଟିଭସ୍ କହିଲେ, କଣ ରିଲେଟିଭ ହେବେ?
ପାଣି ଟିକେ ପିଇ।
ସେ ମଉସା ଆମର 20 ବର୍ଷର ସମ୍ପର୍କ। ସେ ଭୁବନେଶ୍ୱରରେ ବଢିଆ ଗାଆନ୍ତି, ଆଉ ତାଙ୍କ କଣ୍ଠରୁ ଗୋଟେ ବୋହୂ ଚାଲି ନ ଜାଣଇଲୋ।
ହୁଁ ହୁଁ
ମୁଁ ଆଇନଜୀବୀ ଅଛି ଭୁବନେଶ୍ୱରରେ, ଯାଜପୁରରେ ମଧ୍ୟ।
ଆଚ୍ଛା,
ଆଉ ଗୋଟେ ଗୀତ ବୋହୂ ଚାଲି ନ ଜାଣିଲୋ, ତାଙ୍କରି ମୁହଁରେ ଆମେ ଶୁଣିବା।
ବିଲକୁଲ।
ନିଶ୍ଚୟ ଶୁଣିବା।
ଆପଣ ଆଇନଜୀବୀ ଅଛନ୍ତି, ସେଥିପାଇଁ ଗୋଟିଏ କଥା ଦୁଇଥର କହିଲେ। ଫିଲ୍ମରେ ବି ଆମେ ଦେଖିଛୁ
ହଁ, ଟିକେ ଭଏସଟା।
ଆଜ୍ଞା ଆଜ୍ଞା, ନାଇଁ, ଆଜ୍ଞା ଆଜ୍ଞା।
ତାରିଖ ପେ ତାରିଖ, ତାରିଖ ପେ ତାରିଖ। Thank you sir, phone କରିଥିଲେ। ଆମେ କଥା ହେବା।
ଆଜି ଆମ ସହିତ ଅଛନ୍ତି ଏମିତି ଜଣେ କଣ୍ଠଶିଳ୍ପୀ, ମତେ ଲାଗୁଛି ତାଙ୍କ କଥା, ତାଙ୍କ ଗୀତ ଶୁଣିବାକୁ ଆପଣ ଆଜି ଟିଭି ସାମ୍ନାରୁ ଜମା ବି ଉଠିବେନି।
ବିଲକୁଲ, ଆଜି ଆମ ସହିତ କପିଳେନ୍ଦ୍ର ଦାସ ମହୋଦୟ ଅଛନ୍ତି, ଯେ ଜଣେ ରିଟାୟାର୍ଡ ଏମ୍ପ୍ଲୟି ଏବଂ ତା ସହିତ ଆଜି ସଙ୍ଗୀତ ପରିବେଷଣ କରୁଛନ୍ତି। ବାଣୀକଣ୍ଠଙ୍କ ଗୀତ ଗୁଡ଼ିକ ଆପଣମାନେ ଶୁଣୁଛନ୍ତି ତାଙ୍କଠାରୁ। ତେବେ ସାର୍, ଆପଣଙ୍କର ବି ବିଧିବଦ୍ଧ ସଙ୍ଗୀତ ଶିକ୍ଷା ହେଇଥିଲା?
ସଙ୍ଗୀତ ଶିକ୍ଷା ମୋର ଗୁରୁ ହେଉଛନ୍ତି ଅଲେଖ ଚନ୍ଦ୍ର ସାମଲ, ତାଙ୍କ ପାଖରୁ କିଛି ଜ୍ଞାନ ମୁଁ ଅର୍ଜନ କରିଛି।
ଘରେ ପୁଣି କେବେ ଜାଣିଲେ ଆପଣ ନେଇ ବିଧିବଦ୍ଧ ଭାବେ ଗୀତ ଶିଖେଇବା ଦରକାର ବୋଲି ଆପଣଙ୍କୁ?
ମୁଁ ଚାକିରି ଭିତରେ ଥାଇକି
ଆଚ୍ଛା, ମାନେ ଏଇଟା ଆପଣ ବହୁତ ବଡ଼ ହେଇସାରିଲା ପରେ,
ବହୁତ ବଡ଼ ହେଇସାରିଲା ପରେ,
ମାନେ ଚାକିରି ହେଇସାରିଲା ପରେ?
ଚାକିରି ହେଇସାରିଲା ପରେ।
ପିଲାବେଳୁ ଥିଲା ମୋର ଗୀତ ପ୍ରତି ସ୍ପୃହା ଥିଲା।
ହଁ,
ହଁ
ଗାଉଁଲି ଗୀତ ସବୁ ଯେଉଁ ଚାଲେ ମେଳା ପୂଜାରେ, ସେଥିରେ ମୁଁ ବସିକି ଗାଏ।
ଆଜ୍ଞା।
ମୁଁ ମଧ୍ୟ ମୃଦଙ୍ଗ ବଜାଏ,
ଗାଆନ୍ତି? ଆଚ୍ଛା,
ଆଚ୍ଛା,
ତବଲା ବି ବଜାଏ।
ତାମାନେ ଆଜି ଯୋଉ ଚକଲା ଭାଇ ନ ଆସିଥାନ୍ତେ ଆପଣ ନିଜେ ବଜେଇ ଦେଇଥାନ୍ତେ।
ଆପଣ ବି ତ ଅନେକ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଜାଣିଛନ୍ତି, କିବୋର୍ଡ ବି ଜାଣିଛନ୍ତି, ହାରମୋନିୟମ ଜାଣିଛନ୍ତି।
ହଁ, କିବୋର୍ଡ଼ ଜାଣିନି, ହାରମୋନିୟମ। ଆଜ୍ଞା।
ଆଚ୍ଛା, ଘରେ କାହାର ଏମିତି ସଙ୍ଗୀତ ପ୍ରତି ଭଲ ପାଇବା ଥିଲା କି?
ଭଲ ପାଇବା ବାପାଙ୍କର ଥିଲା।
ବାପା ବି ଗାଆନ୍ତି?
ବାପା ଯେଉଁ ଗାଁରେ ଗାଆନ୍ତି, ତାଙ୍କଠୁ ପ୍ରେରଣା ଆମେ ପାଇଛୁ।
ହଁ। ଆଚ୍ଛା, ଗାଁରେ କଣ ଗାଉଥିଲେ ମନେ ଅଛି ପିଲାବେଳେ କିଛି?
ସେ ଯୋଉ ଗାଉଲି ଗୀତ କଥା କହୁଛନ୍ତି,
ଗାଉଁଲି ଗୀତ କଥା କହିଲେ କିଛି ମନେ ଅଛି? ଯଦି ମନେ ଅଛି
ହଁ,
ମନେ ଅଛି?
ଗୋଟେ ଶୁଣଉନାହାନ୍ତି।
ବାପାଙ୍କର ଗୋଟେ ଗୀତ ମୁଁ ଶୁଣେଇବି।
ନିଶ୍ଚୟ ନିଶ୍ଚୟ।
ଦି ଲାଇନ୍ ହଉ,
ହଁ।
ଦି ଲାଇନ୍ ହଉ।
ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ। ଦୁଃଖ ନାଶନ ଗରୁଡ଼ାସନ ପ୍ରଭୁ, ଦୁଃଖ ଜଣାଇବି କାହାକୁ। ଦୁଃଖ ନାଶନ ଗରୁଡ଼ାସନ ପ୍ରଭୁ, ଦୁଃଖ ଜଣାଇବି କାହାକୁ। ଦୀନନାଥ ଥାଉଁ ଅନ୍ଧାର ଘୋଟୁଛି, ଦୀନନାଥ ଥାଉଁ ଅନ୍ଧାର ଘୋଟୁଛି, ଏ ନିନ୍ଦା ହୋଇବ କାହାକୁ। ଦୁଃଖ ନାଶନ ଗରୁଡ଼ାସନ ପ୍ରଭୁ, ଦୁଃଖ ଜଣାଇବି କାହାକୁ। ହରି ଦୁଃଖ ଜଣାଇବି କାହାକୁ, ହରି ଦୁଃଖ ଜଣାଇବି କାହାକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ସାର୍, ରିଟାୟାର୍ଡ ହେଇଗଲେଣି, ସେକେଣ୍ଡ ଇନିଂସ ଏବେ କେମିତି ଖେଳୁଛନ୍ତି?
ମୁଁ କେବଳ ଜଗନ୍ନାଥଙ୍କ ବିଷୟରେ ଚିନ୍ତା କରେ।
ଆଜ୍ଞା,
ସାର୍, କେବଳ ଭଜନ ଗାଆନ୍ତି, ମାନେ ଭଜନ ଛଡା କେବେ ଆଧୁନିକ କେବେ ଗାଇନାହାନ୍ତି?
ହଁ, ଆଧୁନିକ ଷ୍ଟେଜରେ
ମାନେ ମାଉସୀ ପାଇଁ ଗାଇଥିବେ ତ? ମାଉସୀ ପାଇଁ ଗାଇଥିବେ ତ?
ମୋର ନିଜ ଲେଖା ଗୋଟେ ଅଛି, ମୁଁ ଯେଉଁଟାକି ବରୀରୁ କଟକ।
ଆଚ୍ଛା, ଓକେ।
ଆଚ୍ଛା।
ଗୋଟେ ଗାଡ଼ି ଗୀତ ମୁଁ କରିଛି, ଏଟା ରେକର୍ଡ଼ିଂ ହବ।
ଆଚ୍ଛା।
ଆଉ ସେଇ ଗୀତଟାକୁ ମୁଁ ନିଜେ ଲେଖିଛି।
ଆଚ୍ଛା।
2 ରାତି ଅନିଦ୍ରା ହେଇ ଲେଖିଛି, 31ଟା ଷ୍ଟପେଜ ଉପରେ।
ମାନେ ବରୀରୁ?
31ଟା ଷ୍ଟପେଜ।
ବରୀରୁ କଟକ 31ଟା ଷ୍ଟପେଜ। 31 ଷ୍ଟପେଜ ଉପରେ ମୁଁ ଲେଖିଛି, ଚିନ୍ତା କରି ଲେଖିଛି, କାହିଁକିନା 33 ବର୍ଷ ଯିବା ଆସିବା କରିବା ଭିତରେ।
ଆପଣ ଡେଲି ଯିବା ଆସିବା କରୁଥିଲେ କି?
ଡେଲି ଯିବା ଆସିବା, ପ୍ରାୟ ଡେଲି ନୁହଁ, ଶନିବାର ଯାଏ।
କାଇଁ, ଆପଣ ତ କ୍ୱାର୍ଟର ମିଳିଥିବ?
ନା, କ୍ୱାର୍ଟର ମିଳିତ, ମୁଁ ଶନିବାର ଫ୍ୟାମିଲି ମୋର ଗାଁରେ ରହୁଥିଲେ।
ଓହୋ, ଗାଁରେ।
ତେଣୁ ସେ ଯୋଉ ଗାଡ଼ି ଗୀତଟା ମୋ ନିଜସ୍ୱ ଲେଖା।
ଆଜ୍ଞା, ଏଠି କ୍ୱାର୍ଟର ଭଡ଼ା ଦେଇଦେଇ ଗାଁରେ ରହୁଥିଲେ ତାହେଲେ?
ନାଇଁ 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 ନାଇଁ, ମୁଁ ଏଠି ରହୁଥିଲି, ମୁଁ ରହୁଥିଲି, ଭଡ଼ା କାହିଁ ଦେବି?
ଆଜ୍ଞା, ତେବେ ସାର୍ ସେଇ ଗୀତଟା ଶୁଣେଇବେ ନା ବିରଞ୍ଚି ନାରାୟଣ ମହୋଦୟ ଯୋଉଟା ଅନୁରୋଧ କରିଥିଲେ?
ଦେବନାରାୟଣ କରିଥିଲେ।
ଦେବନାରାୟଣ ଯୋଉଟା ଅନୁରୋଧ କରିଥିଲେ।
ସେଇଟା ଗାଇବା।
ସେଇଟା ଗାଇବା।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଗାଡ଼ି ଗୀତ ଟିକେ।
ନିଶ୍ଚୟ।
ଆଜ୍ଞା।
ଯୋଉଠି ଆମର ଷ୍ଟପେଜ ଲାଗିବ, ସେଇଠି ଗାଡ଼ି ଗୀତ ଲାଗିବ।
ଆଜ୍ଞା। B flat minor. ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା। ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା। ଯେଉଁଦିନ ବୋହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା। ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା। ଯେଉଁଦିନ ବୋହୁ ବାପ ଘର ଠାରୁ ଅଇଲା ଶ୍ୱଶୁର ଘରକୁ, ଯେଉଁଦିନ ବୋହୁ ବାପ ଘର ଠାରୁ ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ରସରେ ରସାଏ ପରକୁ। ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା। ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା। ପାଞ୍ଚ ଭଲ ଲୋକ ବୁଝାଇ କହିଲେ ନ ବୁଝିଲା ବହୁ ବାରେ। ପାଞ୍ଚ ଭଲ ଲୋକ ବୁଝାଇ କହିଲେ ନ ବୁଝିଲା ବହୁ ବାରେ। ଅନ୍ନ ପାଣି ବୋହୁ କିଛି ନ ଖାଇ ନ ରହିଛି ଶୂନ୍ୟ ଆହାରେ। ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା। ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା। ବୋହୁ ଖଣ୍ଡେ ମୁଁ ଯେ କରି ଆଣିଥିଲି ଖାଉନ୍ଦ ଘରର ଝିଅ। ବୋହୁ ଖଣ୍ଡେ ମୁଁ ଯେ କରି ଆଣିଥିଲି ଖାଉନ୍ଦ ଘରର ଝିଅ। ବାନ୍ଧ କର କଟି ନୁହଁ ଲମ୍ପଟି ବୋହୁ ଆଡ଼ୁ ତିନି ପୁଅ। ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା। ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା। ଯେଉଁଦିନ ବୋହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା। ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା।
ମତେ ବିଲକୁଲ ଲାଗିଲା କି ବହୁତ ବର୍ଷ ଆମେ କରୋନା ଭୁଲି ଯାଇଛେ, ବଡ଼ଦାଣ୍ଡ ଅଛି ଆଉ ଏଠି ଆମେ ଜଗନ୍ନାଥଙ୍କର ଗୀତ ହିଁ ଶୁଣୁଛେ। ମତେ ବିଲକୁଲ ଲାଗୁନି ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ଅଛି ବୋଲି।
ତେବେ ଯୁଗଳ କିଶୋର ସାର୍ ଅଛନ୍ତି, ବ୍ରେକଫାଷ୍ଟ ଓଡ଼ିଶାରେ ଫୋନ୍ କରିଛନ୍ତି। ନମସ୍କାର।
ନମସ୍କାର, ନମସ୍କାର। ପ୍ରଥମେ ଆପଣ ଦୁଇ ଜଣଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ବଢିଆ ସୁନ୍ଦର ଆଙ୍କରିଂ ଆପଣମାନଙ୍କର।
Thank you sir, thank you, ଆପଣଙ୍କ ଆଶୀର୍ବାଦ।
ଆଉ ଆପଣ ଚ୍ୟାନେଲ ବି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, କାରଣ ଏମିତି ଅଣଦେଖା ମାନେ କଳାକାର ମାନଙ୍କୁ ଆପଣ ପ୍ରତିଦିନ ଦଉଛନ୍ତି ସୁଯୋଗ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କପିଳାଙ୍କୁ ମୋର ଶୁଭେଚ୍ଛା ଯେ ଯାଉ ପ୍ରଥମ ଥର ସେ ଲାଇଭରେ ଆସିଲେ ଟେଲିଭିଜନ, ବହୁତ ଥର ଚେଷ୍ଟା କରିକିରି, ଆଉ ତାଙ୍କ ଗୀତ ବହୁତ ଶୁଣିଛି ମୁଁ, ଆଉ ମୋ ପସନ୍ଦ ଗୀତ ବି ସେ ବୋଲି ସାରିଲେଣି। ତଥାପି ଗୋଟେ ଭଜନ ଟିକେ ଜଗନ୍ନାଥ ସେ ଜାଣିଛନ୍ତି, ଗୋଟେ ବୋଲିବେ ଗୋଟେ। କପିଳ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ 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 ଆଜ୍ଞା।
ଆଜ୍ଞା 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 thank you.
ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଜୟ ଜଗନ୍ନାଥ।
Thank you sir. ଏମିତି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ, ଆମେ ପ୍ରତିଦିନ ଚେଷ୍ଟା କରୁଛୁ ଆପଣମାନଙ୍କର ପ୍ରିୟ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ।
ପ୍ରଫୁଲ୍ଲ କିଶୋର ଅଛନ୍ତି।
ନମସ୍କାର।
ଯାଜପୁର, ନମସ୍କାର।
ପ୍ରଫୁଲ୍ଲ ସାର୍। ଆଜ୍ଞା, କଥା ହୁଅନ୍ତୁ।
ନମସ୍କାର, ନମସ୍କାର।
ନମସ୍କାର, କଥା ହୁଅନ୍ତୁ ସାର୍।
ସେ ସାନ ଭାଇ।
ଆଜ୍ଞା।
ସେ ମୋର ସାନ ଭାଇ।
ସାନ ଭାଇ, ଆଚ୍ଛା।
କଥା ହଉନାହାନ୍ତି। ସାନ ଭାଇ, ସାନ ଭାଇକୁ ମାନେ କଣ ଆପଣ କଣ ଡାକନ୍ତି?
ସେ କପିଳ ବା।
ନାଇଁ ନାଇଁ, ସାନ ଭାଇ କଣ ଏଇଟା ଡାକ ନା ଥିବ ନା ଆଉ।
କପି, କପୁ।
ନାଇଁ ନାଇଁ, ଡାକ ନା କଣ?
ତାକୁ ଆମ ଘରେ ଗୋସ୍ୱାମୀ ଡାକନ୍ତି।
କଣ କଣ କଣ?
ଗୋସ୍ୱାମୀ।
ଗୋସ୍ୱାମୀ, ଗୋସ୍ୱାମୀ, ମୋ ବାପା ନାଁ ଦେଇଥିଲେ।
ଆଚ୍ଛା, ପିଲାବେଳେ ବାଡଉଥିଲେ ଆପଣ?
ନା।
ନାଇଁ ନାଇଁ, ପିଲାବେଳେ ଚଗଲା ତ ହଉଥିବେ ନା?
ହଁ, ଚଗଲା।
କିଏ ବେଶୀ ଚଗଲା, ଆପଣ ନା ସିଏ?
ମୁଁ ବି ହଉଥିଲି, ସିଏ ବି ହଉଥିଲା।
କଣ ସବୁ ଚଗଲାମି କରୁଥିଲେ ସେତେବେଳେ?
ଏ ଘରେ ମା ସାଙ୍ଗରେ ଖାଇବା ପିଇବା ଭଲ ମନ୍ଦ।
ଆଚ୍ଛା, କଣ କହିବେ ତାହେଲେ ଭାଇ?
ତାହେଲେ ଭାଇ ଭାଇଙ୍କର କୋଉ ଗୀତ ବେଶୀ ଭଲ ଲାଗେ?
ସେ ସବୁ ସବୁ ପ୍ରକାର ଗୀତ ଜାଣେ।
ଆଜ୍ଞା।
ସବୁ ଗୀତ ଜାଣେ।
ଆଚ୍ଛା, ସବୁ ଗୀତ ଜାଣନ୍ତି ସେ?
ପ୍ରଫୁଲ୍ଲର, ଭିକାରୀ ବଳ, ବାଳକୃଷ୍ଣ ଦାସଙ୍କର।
ଆଜ୍ଞା।
ଆଉ ସମସ୍ତଙ୍କ ଗୀତ ସେ ଜାଣେ। ଆଉ ସେ ଦିବାକର ମହାନ୍ତି ବଡ଼ ଜାଣନ୍ତି ତାହେଲେ ନନ୍ଦିଘୋଷ ରଥ।
ଆଜ୍ଞା।
ଶୁଣିବା।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଆମେ ଅଧା କଥା ଇଏ କରିପାରିଲୁ।
ନେଟୱାର୍କ।
ସାର୍ କଣ କହିଲେ ବୁଝିପାରିଲେ ତ ଆପଣ?
ଭଏସ ଟିକେ ପଡ଼ିଗଲାଣି ତ ତାଙ୍କର।
ହଁ, ନାଇଁ, ଟେଲିଫୋନ ଲାଇନ ଟି ବି ଡିଷ୍ଟର୍ବ ଅଛି।
ହେଇଗଲେଣି।
ଆଜ୍ଞା।
ସିଏ ମୋଠୁ, ମୋ ଉପରେ ମୋର ବଡ଼ ଭଉଣୀ, ତାଙ୍କ ଉପରେ
ଆପଣଙ୍କ ଠାରୁ କେତେ ବଡ଼ ସେ?
କେତେ ଭାଇ ଭଉଣୀ?
5 ଇୟର୍ସ ଗ୍ୟାପ୍ ହିସାବରେ ହିସାବ କରନ୍ତୁ।
ଆଚ୍ଛା ସାର୍, ଆପଣଙ୍କୁ କେତେ ହେଲା?
62।
62।
ତିନି ଭାଇ ଭଉଣୀ ଆପଣ?
ଭାଇ ଭଉଣୀ ଚାରି ଜଣ। ଦି ଭଉଣୀ ଦି ଭାଇ ଆମେ।
ଆଚ୍ଛା।
ତ ଇଏ ସଭା ବଡ଼ ଭାଇ?
ଇଏ ବଡ଼ ଭାଇ ହେଉଛନ୍ତି।
ଆପଣ ସଭା ସାନ ତାହେଲେ?
ନା, ମୁଁ ବଡ଼ ଭାଇ, ତାପରେ ଭଉଣୀ, ତାପରେ ମୁଁ, ତାପରେ ସାନ ଭଉଣୀ।
ଆଚ୍ଛା, ପୁରା ପୁରା ଥାକ ହେଇକି, ପୁରା ସମାନ ଥାକ ହେଇ ଭାଗ ହେଇକି ଆସିଛନ୍ତି।
ଏଇଠି ରହି ଆପଣଙ୍କୁ ନମସ୍କାର ଜଣାଉଛୁ। ଆପଣ ସୁସ୍ଥ ରୁହନ୍ତୁ ଏବଂ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ଦିବାକର ମହାନ୍ତି।
ଆଜି ଆମ ସହିତ ଏମିତି ଜଣେ ମଣିଷ ଅଛନ୍ତି ଯାହାଙ୍କ କଣ୍ଠରୁ ସତରେ ଲାଗୁଛି କି ପାଣିଖଣ୍ଟ ହିଁ ସ୍ୱତନ୍ତ୍ର ଭାବରେ ଗାଉଛନ୍ତି, କିନ୍ତୁ ବହୁତ ସୁନ୍ଦର ଆଜି ଚାଲିଛି କପିଳେନ୍ଦ୍ର ସାର୍ଙ୍କ ସହିତ। ଆଉ ଆପଣମାନେ ବି ନିଶ୍ଚୟ ଏନ୍ଜୟ କରୁଛନ୍ତି, ଫୋନ୍ କରୁଛନ୍ତି, ପସନ୍ଦର ଗୀତକୁ ଇଏ ମାନେ ଅନୁରୋଧ କରୁଛନ୍ତି।
ଅନୁରୋଧ କରୁଛନ୍ତି। ସେ କପିଳେନ୍ଦ୍ର ସାର୍, ଯେମିତି ବଡ଼ ଭାଇ ଯୋଉ ଗୀତଟି କହିଲେ ଆପଣଙ୍କୁ,
ଆଜ୍ଞା।
ମନେ ଅଛି?
ମନେ ଅଛି, ମନେ ଅଛି।
ମନେ ଅଛି? ତାହେଲେ ନିଶ୍ଚୟ ଶୁଣେଇବା।
ଦି ଲାଇନ୍ ଗାଇଦେବା।
ହଁ, ନିଶ୍ଚୟ, ଦୁଇ ଦୁଇ ଲାଇନ୍ ହିଁ ଶୁଣେଇବା।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ। କୋଟି ଦିନ ଜନେ ତୁମେ ଚାହ ଚକା ଆଖି, ଅଭୟ କରୁଛ ଦାନ ଚଉବାହାଟେ କି। କୋଟି ଦିନ ଜନେ ତୁମେ ଚାହ ଚକା ଆଖି, ଅଭୟ କରୁଛ ଦାନ ଚଉବାହାଟେ କି। ମୋର ଏଇ ନତ ଶିରେ, ମୋର ଏଇ ଶିରେ ଟେକବାରେ ହାତ, ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ସାର୍, ବର୍ତ୍ତମାନ ବେଶୀ ସମୟ ଏଇଠି ବିତୁଛି ନା ଗାଁରେ ବିତୁଛି, ରିଟାୟାର୍ଡ ହେଇସାରିଲେଣି ଯେତେବେଳେ?
ପ୍ରାୟ ମୁଁ ଗାଁରେ ରହୁଛି, କାହିଁକିନା ମୁଁ ଯେଉଁ ଭଜନ ଗ୍ରୁପଟା ମୋର ଅଛି, ବର୍ତ୍ତମାନ ତ କୋଭିଡ଼ ପାଇଁ ଆଉ ସେ ପ୍ରୋଗ୍ରାମ କିଛି ହେଉନାହିଁ, ତେଣୁ ଅଧିକାଂଶ ସମୟ ଗାଁରେ ରହୁଛି।
ଆଚ୍ଛା, ତ ଗାଁରେ କେମିତି କ'ଣ ସମୟ ବିତାଉଛନ୍ତି ସେଠି? ସେଠି ତ ରମେଶ ନାହାନ୍ତି, ଚଗଲା ନାହାନ୍ତି, ସେଠି କିଏ ଅଛନ୍ତି? ସେଠି ଆଉ ଗୋଟେ ରମେଶ ଥିବେ, ଚଗଲା ଥିବେ ବୋଧେ?
ନା, ସେମିତି ଆକମ୍ପାନିଷ୍ଟ କେହି ନାହାନ୍ତି। ହେଲେ ମୁଁ ଗାଁରେ ଗୋଟେ କୀର୍ତ୍ତନ ମଣ୍ଡଳୀ କରିଛି ଗାଁ ଲୋକଙ୍କୁ ନେଇକି। ପ୍ରାୟ ପାଖାପାଖି 10 ବର୍ଷ ଆମ ଗାଁରେ ଆଉ କୀର୍ତ୍ତନ ହେଉନଥିଲା। ଏ ଗାଁର କିଛି ଲୋକ, ବୟୋଜ୍ୟେଷ୍ଠ ଲୋକ ଏବଂ ଛୋଟ ପିଲା, ତାଙ୍କୁ ନେଇକି ଗୋଟେ କୀର୍ତ୍ତନ ମଣ୍ଡଳୀ କରିଛି, ଖୋଳ କଂସାଳ। ମୁଁ ନିଜେ ଖୋଳ ବଜାଏ, ଆଗରେ ନାମ ଗାଏ, ଅନ୍ୟମାନେ ପାଳି ଧରନ୍ତି। ଚାରୋଟି ନାମ ଏପର୍ଯ୍ୟନ୍ତ ସେମାନେ ଶିଖିଲେଣି। ଯାହା ହଉ, ଗାଁର ଲୋକମାନେ ବହୁତ ଖୁସି ଯେ ଅନୁଷ୍ଠାନ।
ପ୍ରାୟ ଗାଁରେ ଦେଖୁଛୁ ଆଉ ଯୁବକ ନାହାନ୍ତି, ଆପଣମାନଙ୍କ ବୟସ୍କ ଭଳି ଲୋକମାନେ ହିଁ ଗାଁ ଭିତରେ ରହିଛନ୍ତି ଆଉ ଯେଉଁମାନେ କି ସଂସ୍କୃତିକୁ ଧରି ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା।
ଏହାଦ୍ୱାରା ସଂସ୍କୃତିର ବିକାଶ ହେଇପାରିବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ହବ। ଯେଉଁ ଯୁବପିଢ଼ି ଯାଉଛନ୍ତି ସେ ପୁଣି ଫେରିବେ, ଆମରି ବୟସରେ ଫେରିବେ।
ସେ ଫେରିଲା ବେଳକୁ
ଆମେ ଯେମିତି କଣ୍ଟିନ୍ୟୁ କରୁଛୁ, ପାଖାପାଖି ପୁଣି କିଛି ଲୋକ ଆସୁଛନ୍ତି ବିଦେଶରୁ, ସେମାନେ ବି ସାମିଲ ହେଉଛନ୍ତି। ଗାଁରେ ପୂଜା ପାର୍ବଣ ଏସବୁ ଚାଲିଛି, ସେଥିରେ ସମସ୍ତେ ସାମିଲ ହେଉଛନ୍ତି।
ପୂଜା ପାର୍ବଣ ଚାଲିଛି ନା ଟେଣ୍ଟ ପଛଆଡ଼େ କାମ ବେଶୀ ଚାଲିଛି?
ନା ନା ନା, ପୂଜା ପାର୍ବଣ। ଆମେ ଜଗନ୍ନାଥଙ୍କ ଲୋକ, ସେଥି ପ୍ରତି ଆମର ନାହିଁ।
ନାଇଁ, ଆପଣଙ୍କର ସିନା ନିଘା ନାହିଁ, ଆଜିର ଯୁବ ସମାଜ ତ ଟେଣ୍ଟ ପଛଆଡ଼କୁ ବେଶୀ ଯାଉଛନ୍ତି। ହସ ବହୁତ କଥା କହୁଛି, ଆଉ ବେଶୀ ଖୁଲାସା କରିବେନି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି, ଏବଂ ଆଜି ଆମ ସହିତ ଅଛନ୍ତି ଜଣେ ବୟୋଜ୍ୟେଷ୍ଠ କଣ୍ଠଶିଳ୍ପୀ, ତାଙ୍କ ନାଁ
କପିଳେନ୍ଦ୍ର ଦାସ ମହୋଦୟ।
ବିଲକୁଲ ରିଟାୟାର୍ଡ ହେଇସାରିଛନ୍ତି, 62 ବର୍ଷରେ ପଦାର୍ପଣ କରିସାରିଛନ୍ତି, କିନ୍ତୁ ସଙ୍ଗୀତକୁ ଭଲ ପାଇ ଚାଲିଛନ୍ତି। ଏବେ ବି ମଞ୍ଚ ଉପରେ ସଙ୍ଗୀତ ପରିବେଷଣ କରିଚାଲିଛନ୍ତି। ବିଗତ 2 ବର୍ଷ ହେଲାଣି କୋଭିଡ ପରିସ୍ଥିତି ଥିଲା, ଖାଲି ସମୟ ପଡ଼ିଥିଲା, ଘର ଭିତରେ ଥିଲେ, ତ କେତେ ପ୍ରାକ୍ଟିସ୍ କରୁଥିଲେ ନା କ'ଣ କରୁଥିଲେ ଆପଣ?
ନା ବାଡ଼ି ବଗିଚା କାମ ହଉଥିଲା?
ବାଡ଼ି ବଗିଚା କାମ ବି ହୁଏ, ଆଉ ଚାଷ ଜମିକି ମୁଁ ଯାଏନି।
ଆଜ୍ଞା।
ଚାଷ ଆମର ସବୁ ଦିଆ ହେଇଯାଇଛି ବିଲ ମାନେ ଭାଗକୁ।
ଆଜ୍ଞା।
ଆଉ ବାଡ଼ି ବଗିଚାରେ ବାଇଗଣ ଟିକେ ଲଗେଇବା, କଲରା ଟିକେ ସେମିତି ଅତିବାହିତ ହୁଏ।
ସମୟଟା ଏମିତି ଅତିବାହିତ
ଆଉ ସନ୍ଧ୍ୟାରେ ନାମ କୀର୍ତ୍ତନରେ ମୁଁ ଟିକେ ମଜି ରହେ।
କ୍ୟା ବାତ ହେ, ବହୁତ ବଢ଼ିଆ। ଏସ୍ଆଇଟିରେ ଚାକିରି କରୁଥିଲେ, ବିଗତ ଦିନରେ ବହୁତ କଳାକାର ବାହାରିଛନ୍ତି, ଏଇ ଗୁଡିଙ୍କ ଭଳି ଅନେକ କଳାକାର ବାହାରିଛନ୍ତି।
ଆଜ୍ଞା।
ସେମାନଙ୍କ ସହିତ ଏବେ ବି ଦେଖା ହୁଏ?
ହଁ, ଦେଖା ହୁଏ, ଦେଖା ହୁଏ, ସମସ୍ତେ ଚିହ୍ନନ୍ତି, ଭାରି ଖୁସି ହୁଅନ୍ତି ସେବେଳର।
ସାର୍, ସେଇଟା ଯେହେତୁ ଗୋଟେ ବନ୍ଦ ହେଇଗଲା, ସେଇଟା ଗୋଟେ ଶିକ୍ଷା, ଗୋଟେ ମନୋରଞ୍ଜନ ମିକ୍ସ ଗୋଟେ କାର୍ଯ୍ୟକ୍ରମ ଥିଲା।
କାର୍ଯ୍ୟକ୍ରମ ଚାଲିଥିଲା।
ଆଜ୍ଞା।
10 10:30।
ସେଠି କେତେବେଳେ ଗୀତ ଗାଉଥିଲେ?
ନା, ସେମିତି ଗାଇନି, ତଥାପି ଆକ୍ଟିଂ କରିଛି।
ଆଚ୍ଛା।
ଯେତେବେଳେ ଆମର ଜୟ ଭାଇ ସହିତ, କମେଡ଼ି ଯେଉଁ ଜୟ ଭାଇ, ଜୟ ଭାଇଙ୍କ ସହିତ ଅନ୍ୟାନ୍ୟ ଛୋଟିଆ ଛୋଟିଆ ଆର୍ଟିଷ୍ଟ ଯେତେବେଳେ ଦରକାର ପଡ଼େ, ଅଳ୍ପ ଥିବ ଆଜ୍ଞା, ତା ଭିତରେ ଆମେ ସୁଟିଂରେ ଯାଇଥିବୁ, ସେଇଠି ପେଣ୍ଟିଂ ହେଇ ପୁଣି ଠିଆ ହେଇଯିବୁ।
ଚାକିରିକୁ ବଞ୍ଚେଇକି ଏପଟେ ଯେତିକି କରିହବ।
ସେ ତ ହୁଏ।
ଆକ୍ଟର ହେବାର ଇଚ୍ଛା ଥିଲା?
ଅଛି, ଆକ୍ଟିଂ ଆଇଡିଆ ବି ମୋର ଅଛି।
ମାନେ ପିଲାବେଳୁ ଆକ୍ଟିଂ କରୁଥିଲେ ତାହେଲେ?
ହଁ, ପିଲାବେଳୁ ଡ୍ରାମା, ଯାତ୍ରା।
ହଁ, ମୁଁ ସେୟା ପଚାରି, ବାପା ଯେହେତୁ ଗୀତ ଗାଉଥିଲେ, ତ ଆପଣ କୌଣସି ମାନେ ମଞ୍ଚ ଯୋଉ ରାମଲୀଳା ହୁଏ ବା ଯାତ୍ରା ସବୁ ପଡ଼େ, ନାଟକ ହୁଏ, ଆକ୍ଟିଂ କରନ୍ତି ତାହେଲେ?
ହଁ, ଆମ ଗାଁରେ ଯେଉଁ ଯାତ୍ରା ହୁଏ, ଆମ ଯୁବପିଢ଼ି ଏବେ କରୁଛନ୍ତି। ଆଗେ ଆମେ ଯେତେବେଳେ ଯୁବକ ଥିଲୁ ସେତେବେଳେ ଆମେ କରୁଥିଲୁ।
ଆଚ୍ଛା।
ମୁଁ ବିଭିନ୍ନ ରୋଲ ସବୁ କରେ।
ମାନେ ଆପଣ ହିରୋ ହଉଥିଲେ ନା ଭିଲେନ ହଉଥିଲେ?
ନା, ବୟସ ହେଇଗଲା ପରେ ମୁଁ ବାପା ରୋଲ କରୁଥିଲି।
ନା, ବୟସ ହେଲା ପରେ,
ବଡ଼ ଭାଇ ରୋଲ କରୁଥିଲି ସେତେବେଳେ, ଏମିତି ସାଇଡ୍ ଆକ୍ଟିଂ କରେ। ଆଉ ହିରୋ ମତେ ଦେବେନି, କାହିଁକିନା ହିରୋ ପାଇଁ ମୁଁ ତ ଫିଜିକାଲ ଫିଟନେସ୍ ନୁହଁ।
ହିରୋ ଦଉନଥିଲେ?
ଆଉ
ସାର୍, ଆପଣ ପୁରାପୁରି ଫିଟ୍ ଅଛନ୍ତି। ତେବେ ସାର୍, ସମୟ ଗଡୁଛି ଏବଂ ସମୟ ଗଡ଼ିବା ସହ ନୂଆ ଗୀତ ମଧ୍ୟ ଆସୁଛି। ବର୍ତ୍ତମାନ ୟୁଟ୍ୟୁବ ପ୍ଲାଟଫର୍ମ ମାଧ୍ୟମରେ ବହୁତ ଗୀତ ଆସୁଛି।
କେବେ ଭାବିଛନ୍ତି ଏଇ ଯୋଉ ଗୀତ ଆପଣଙ୍କର ଗୋଟେ ଭଗବାନଙ୍କର ଆଶୀର୍ବାଦ ଯେ ଆପଣଙ୍କ ବାଣୀକଣ୍ଠଙ୍କର ମାନେ ସ୍ୱରରେ ଏତେ ସୁନ୍ଦର ଗାଇ ପାରୁଛନ୍ତି, ତ ଆପଣଙ୍କୁ କେବେ ଲାଗିଛି କି ୟୁଟ୍ୟୁବରେ ଏସବୁ ଗୀତ ବି ଅପଲୋଡ କରିବା ଦରକାର ଆଜିର ପିଢ଼ି ପାଇଁ? ଆମେ
ନିଶ୍ଚିତ ନିଶ୍ଚିତ। ନିମାଇ ହରିଚନ୍ଦନ ଜଗନ୍ନାଥଙ୍କର ପରମ ଭକ୍ତ, ଚାମର ସେବକ।
ଡାକ ଦେଲେ ଭକ୍ତ, ହେ ଜଗନ୍ନାଥ, ତୁମ ବାହୁଡ଼ାରେ ମୋତେ ବାହୁଡ଼ାଇ ନିଅ। କି ଅନାବିଳ ପ୍ରେମ ଥିଲା ଭକ୍ତ ଆଉ ଜଗନ୍ନାଥ ଭିତରେ। ନିମାଇ ହରିଚନ୍ଦନଙ୍କ ଡାକ ଶୁଣିଲେ, ରଥକୁ ଛୁଇଁ ପ୍ରଣାମ କରି ଗଲେ ଏବଂ ଘରେ ଦେହ ତ୍ୟାଗ କଲେ। ତାଙ୍କ ଭଳି ଭକ୍ତ ମହାପୁରୁଷ କହିଲେ ଚଳେ।
ସେ ମହାପୁରୁଷ।
ତେବେ ସାର୍, ଆମ ପ୍ରଶ୍ନ ଉତ୍ତର ଦେଲେନି। ଆଗାମୀ ଦିନରେ ସେଇଭଳି କିଛି ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ଆପଣଙ୍କ ନିଜ ଗୀତ କିଛି ଆସିବାର ଯୋଜନା ରଖିଛନ୍ତି କି?
ମୁଁ ରଖିଛି। ମୋର ଗୋଟେ ଗୀତ ମୁଁ କରିଛି ଆମ ବରିରୁ।
ରିଟାୟାର୍ଡ ହେଇଗଲେଣି ଏବେ ତ ଲୋକ ଭାବୁଥିବେ ରିଟାୟାର୍ଡ ପରେ ଆପଣ ତ ବହେ ମାଲ ପାଇଥିବେ ସାର୍, ମାଲ ଛାପୁନାହାନ୍ତି କାହିଁକି?
ବରିରୁ କଟକ ଗୋଟେ ଗୀତ କରିଛି, 31ଟା ଷ୍ଟପେଜ। ମୋର 33 ବର୍ଷର ଏକ୍ସପିରିଏନ୍ସ, ବସରେ ଯିବା ଆସିବା, ପ୍ରତ୍ୟେକ ଷ୍ଟପେଜର କ'ଣ କ'ଣ ଆକ୍ଟିଭିଟିଜ, ସେଥିରୁ 2-4 ଲାଇନ୍ ମୁଁ ଗାଇବି।
ଆଜ୍ଞା, ପ୍ଲିଜ ଶୁଣନ୍ତୁ।
ଛାଡ଼ିଲା ଗାଡ଼ି, ଛାଡ଼ିଲା ଗାଡ଼ି, ଛାଡ଼ିଲା ଗାଡ଼ି ବାଦାମବାଡ଼ି, ଛାଡ଼ିଲା ଗାଡ଼ି ବାଦାମବାଡ଼ି, ବରିରୁ ଦେଇଛି ଛାଡ଼ି, ଗାଡ଼ି ଚାଲେ ଆଗକୁ ମାଡ଼ି, ବରିରୁ ଦେଇଛି ଛାଡ଼ି, ଗାଡ଼ି ଚାଲେ ଆଗକୁ ମାଡ଼ି, ଛାଡ଼ିଲା ଗାଡ଼ି, ଛାଡ଼ିଲା ଗାଡ଼ି ବାଦାମବାଡ଼ି, ବରିରୁ ଦେଇଛି ଛାଡ଼ି, ଗାଡ଼ି ଚାଲେ ଆଗକୁ ମାଡ଼ି, ବରିରୁ ଦେଇଛି ଛାଡ଼ି, ଗାଡ଼ି ଚାଲେ ଆଗକୁ ମାଡ଼ି, ଛାଡ଼ିଲା ଗାଡ଼ି ବାଦାମବାଡ଼ି, ଛାଡ଼ିଲା ଗାଡ଼ି ବାଦାମବାଡ଼ି, ବରିରୁ ଦେଇଛି ଛାଡ଼ି, ଗାଡ଼ି ଚାଲେ ଆଗକୁ ମାଡ଼ି, ବରିରୁ ଦେଇଛି ଛାଡ଼ି, ଗାଡ଼ି ଚାଲେ ଆଗକୁ ମାଡ଼ି। ରାତି ପାହିଲେ କଟକ ଗାଡ଼ି ବରି ମାଉଣ୍ଡୁ ଛାଡ଼େ, 200 ମିଟର ଚକ ଗଡ଼ିଲେ ନେଉଳା ଛକ ପଡ଼େ। ରାତି ପାହିଲେ, ରାତି ପାହିଲେ କଟକ ଗାଡ଼ି ବରି ମାଉଣ୍ଡୁ ଛାଡ଼େ, 200 ମିଟର ଚକ ଗଡ଼ିଲେ ନେଉଳା ଛକ ପଡ଼େ। ଛାଡ଼ିଲା ଗାଡ଼ି, ଛାଡ଼ିଲା ଗାଡ଼ି ବାଦାମବାଡ଼ି, ବରିରୁ ଦେଇଛି ଛାଡ଼ି, ଗାଡ଼ି ଚାଲେ ଆଗକୁ ମାଡ଼ି, ବରିରୁ ଦେଇଛି ଛାଡ଼ି, ଗାଡ଼ି ଚାଲେ ଆଗକୁ ମାଡ଼ି।
ଏ ଗୀତ ପୁରା ଆସିବ, ପୁରା ଭର୍ସନ ଆସିବ ଯେତେବେଳେ, ସେତେବେଳେ ଆପଣମାନେ ୟୁଟ୍ୟୁବରେ ଦେଖିବାକୁ ପାଇବେ ଏବଂ ଆମେ ସାର୍ଙ୍କ ଏବେ ନେଉଳା ଛକରେ ଆଉ ନିଜ ଟିଭି ଆଗରେ ବସି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ଏବେ ନେଉଳା ଛକରେ ଥାଆନ୍ତୁ, ଯିବାକୁ ସମୟ ଅଛି।
ଯେମିତି ଆମ ସହିତ ସନ୍ତୋଷ ଅଛନ୍ତି ଟେଲିଫୋନରେ ବର୍ତ୍ତମାନ।
ନମସ୍କାର।
ନମସ୍କାର ସନ୍ତୋଷ ଭାଇ।
ସାର୍ ନମସ୍କାର।
କୋଉଠୁ ଆପଣ?
ଆଠଗଡ଼ ସତ୍ସଙ୍ଗରୁ କହୁଛି।
ଆଚ୍ଛା ଆଚ୍ଛା, କୁହନ୍ତୁ।
ମୋର ଦୁଇଟି ପ୍ରଶ୍ନ କେପି ଭାଇ ଆଉ ଗୁଡ଼ି ମ୍ୟାମ୍ ଆଉ କପିଳେନ୍ଦ୍ର ସାର୍ଙ୍କୁ ଅଭିନନ୍ଦନ, ନମସ୍କାର।
ଆଚ୍ଛା, ଏଇଟା ଦିଟା ପ୍ରଶ୍ନ, ଓକେ ବୁଝିଗଲି।
ଗୋଟେ ପ୍ରଶ୍ନ ଏଇଟା।
ଗୋଟେ ପ୍ରଶ୍ନ ହେଲା ସାର୍, ସାର୍ ବୋଲିବେ ଅତିଥି ବୋଲିବେ ରେ ମନ ଭାଇ ଅରୁଣ ସ୍ତମ୍ଭ ପାଶେ ଥାଇ।
ସେଟା ଆରମ୍ଭରୁ ଗାଇ
ସେଟା ଆରମ୍ଭରୁ ସରିଗଲାଣି ଭାଇ, ଆପଣ ଲେଟ୍ ହେଇଗଲେ।
ଦେଖିନି ଆଜ୍ଞା।
ହଁ, ତାହେଲେ ଆପଣ 7:30ରୁ ବସିବେ ନା ଆଉ।
ଆଜ୍ଞା, ଆଉ ଚାହୁଁଛି ମୁଁ ଭାଗ ନେବା ପାଇଁ ବ୍ରେକଫାଷ୍ଟ ଓଡ଼ିଶାରେ, ମୁଁ ଜଣେ ଓଡ଼ିଶୀ ବିଶାରଦ, ଭାଗ ନେବାକୁ ଚାହୁଁଛି।
ଆପଣଙ୍କର ଭିଡ଼ିଓ ନିଶ୍ଚିତ ଭାବରେ କ'ଣ ଅଛି ଆମକୁ ହ୍ୱାଟ୍ସଆପ୍ କରିବେ, ହ୍ୱାଟ୍ସଆପ୍ ନମ୍ବର ଆମ ସ୍କ୍ରିନ୍ରେ ଦେଉଛୁ। ଏଇଟା କ'ଣ ପ୍ରଶ୍ନ ଥିଲା?
ଏଇଟା ଆପଣ ସ୍କ୍ରିନ୍ରେ ପଛପଟେ ମାନେ ଯେତେବେଳେ ଶୋ ସରିଯାଏ ସ୍କ୍ରିନ୍ରେ ନମ୍ବର ଆସେ, ସେତେବେଳେ ଆପଣ ଦେଖିକି ପଠେଇ ପାରିବେ, ଆପଣଙ୍କ ସବୁ ଡିଟେଲ୍ସ ପଠେଇ ପାରିବେ।
Thank you, thank you Santosh ଭାଇ ଫୋନ୍ କରିଥିଲେ। ସୋ କଥାବାର୍ତ୍ତା ଆଗକୁ ମଧ୍ୟ ଆମେ ଜାରି ରଖିବା କପିଳେନ୍ଦ୍ର ସାର୍ଙ୍କ ସହିତ, ଗୀତ ମଧ୍ୟ ଶୁଣିବା।
ହଁ, କାହିଁକିନା ଆମର ଏଇଠି ଗୋଟେ ଷ୍ଟପେଜ ଲାଗିଛି। ଆଜି ଏମିତି ଗୀତର ଆସର ଭିତରେ ଆମେ ଜମିଛେ। ସୋ ଆପଣମାନେ ବି ଯଦି ଚାହୁଁଛନ୍ତି ଆସର ଭିତରେ ବୁଡ଼ ପକାଇବା ପାଇଁ ତାହେଲେ କଲ୍ କରିପାରିବେ। ଏବଂ ଆଜି ଆମେ ବହୁତ ଜଣ ଭଲ ମଣିଷଙ୍କ ସହିତ କଥା ହେଉଛେ, ବୟୋଜ୍ୟେଷ୍ଠ କଣ୍ଠଶିଳ୍ପୀ କପିଳେନ୍ଦ୍ର ଦାସଙ୍କ ସହିତ।
କାର୍ତ୍ତିକ ମାସ ତ ଟିକେ ସଙ୍ଗୀତର ବୁଡ଼ ପକାଉଛୁ ଆମେ ଗୁରୁବାର ଦିନରେ। ତେବେ ସାର୍, ବର୍ତ୍ତମାନ ଆପଣଙ୍କ ପୁଅ ଝିଅ କ'ଣ?
ବଡ଼ ପୁଅ ମୋର କମର୍ସ ଗ୍ରାଜୁଏଟ୍, ସିଏ କୋଲକାତା ଫ୍ୟାସନ୍ ବଜାରରେ ମ୍ୟାନେଜର ଅଛି ଜଗତସିଂହପୁର। ସାନ ପୁଅ +2, ସେ ବାଙ୍ଗାଲୋରରେ ବର୍ତ୍ତମାନ ଅଛି, ଗୋଟେ ଜବ୍ କରୁଛି ବାଙ୍ଗାଲୋରରେ।
ଆଚ୍ଛା, ତେବେ ସଙ୍ଗୀତ ସହିତ ଦୁଇ ଜଣ ଯାକ ଯୋଡ଼ି ନୁହଁ?
ସାନ ପୁଅଟି ବଢ଼ିଆ ଗାଉଥିଲା, ମେଲୋଡ଼ିୟସ୍ ଭଏସ୍ ତାର, କିନ୍ତୁ କ'ଣ ହେଲା ଯେ +2 ପରେ କହିଲା ବାବା ମୁଁ ଆଉ ଗାଇବିନି।
ଆଚ୍ଛା,
ଯେତେ ପ୍ରେସର କଲେ ବି ସେ ଆଉ ଗାଇଲା ନାହିଁ, କିନ୍ତୁ ବଢ଼ିଆ ଗାଏ।
ହୁଏତ ଆଗାମୀ ଦିନରେ ଆପଣଙ୍କ ଭଳି ଚାକିରି କଲା ପରେ ସେ ପୁଣି ଉତ୍ସାହ ହେଇପାରେ।
ଚେଞ୍ଜ ହେଇଯାଇପାରେ।
ଆପଣ ବି ସେଇଆ କରିଥିଲେ।
ନାତୁ ନାତିଣୀ ମୋର ଶାନ୍ତି ଅପାଙ୍କର ଭଜି ଭଜି ତୋ ନାମ ଚକା ନୟନ, ଇଏ ସବୁଦିନେ ସନ୍ଧ୍ୟାରେ ବୋଲିବେ, ପ୍ରେୟାର କରିବେ ଠାକୁରଙ୍କ ପାଖରେ। ମୁଁ ମୃଦଙ୍ଗ ବଜେଇବି, ସେମାନେ ଗିନି ମାରିକି ବୋଲିବେ।
ସାବାସ୍।
ଏଇଗୁଡ଼ାକ କୁଆଡ଼େ ଟିକେ ଟିକେ ହଜିଗଲାଣି, ଏଇଟା ଆପଣ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ ଟିକେ ପାଟି ଲାଗେ ନାତିର।
ଆଚ୍ଛା।
ହୁଁ ହୁଁ
ଶାନ୍ତି ଅପା ବି ଶୁଣିଛନ୍ତି, ମୋତେ ଥରେ କହିଲେ ମୋ ଅନୁରାଗ ପ୍ରୋଗ୍ରାମକୁ ସେ ନାତିକି ଆଣ, ଆଣିଲେ ସେ ଗାଇବ, ଖନା ପାଟିରେ ଗାଇଲେ ଭାରି ସୁନ୍ଦର ଲାଗିବ, ଲୋକ ବି ଭାରି ଭଲ ପାଇବେ।
ହୁଁ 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 ଆଜ୍ଞା, ସିଏ ତ ଭାରି ସ୍ନେହୀ ମଣିଷ। ଆଉ
ଆଜ୍ଞା ଆଜ୍ଞା ଆଜ୍ଞା,
ବହୁତ ବହୁତ ଭଲ ମଣିଷ।
ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି।
ହ୍ୟାଲୋ।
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 ଆଜ୍ଞା ସାର୍।
ସାର୍, ସାର୍ କିଏ କହୁଥିଲେ?
ହ୍ୟାଲୋ। ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ଆରେ ଉପେନ୍ଦ୍ର ଭାଇ କୁହନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା, ନମସ୍କାର।
ଆମ ଆଠଗଡ଼ର ବାଣୀକଣ୍ଠ ନିମେଇ ହରିଚନ୍ଦନଙ୍କର ନକଲ କରୁଥିବା କଣ୍ଠକୁ ଯେ କପିଳେନ୍ଦ୍ର ବାବୁ ପରିବେଷଣ କରୁଛନ୍ତି, ବହୁତ ଭଲ ଲାଗୁଛି।
ଆଚ୍ଛା
କପିଳେନ୍ଦ୍ର ବାବୁ, ନମସ୍କାର।
ନମସ୍କାର ଆଜ୍ଞା,
ଯେ କେପି ବାବୁ, ଆମର ଭଜନ ସମ୍ରାଟ ଭିକାରୀ ବଳ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଏବଂ ବାଣୀକଣ୍ଠ ନିମେଇ ହରିଚନ୍ଦନ, ଏଇ ଯୋଉ କଣ୍ଠଶିଳ୍ପୀ ମାନଙ୍କର କଣ୍ଠ ଯେତେବେଳେ ପ୍ରାୟ ହଜି ଯାଉଛି ଆମ ଆଗାମୀ ପିଢି ମାନଙ୍କଠୁ, ଏମାନେ ଯେ ତାକୁ ପ୍ରଚେଷ୍ଟା କରିକିରି ଉପସ୍ଥାପନା କରିପାରୁଛନ୍ତି, ସେମାନେ ନିଶ୍ଚିତ ସାଧୁବାଦ ଦେବେ ଏବଂ ଧନ୍ୟବାଦର ପାତ୍ର ନିଶ୍ଚୟ।
ଆଜ୍ଞା।
ଆଉ ବଡ କଥା ହେଲା, ଆମ ବାଣୀକଣ୍ଠ ନିମେଇ ହରିଚନ୍ଦନ ଆଠଗଡ଼ ଲୋକ, ବେଶୀ ଭଲ ଲାଗେ ତାଙ୍କ ଗୀତ ଗୁଡା ଶୁଣିଲେ।
ଧନ୍ୟବାଦ
ମୁଁ ଦେଖିନି ତାଙ୍କୁ କେବେ, ଗୀତ ଶୁଣିଛି।
ଆଜ୍ଞା ଆଜ୍ଞା।
ଭାଇ ବୋଲୁଥିଲେ, ଗୀତ ଭଲ ଲାଗୁଥିଲା ଏବଂ ଯୋଉ ଦୁଇ ତିନି ଜଣ ତାଙ୍କ କଣ୍ଠକୁ ନକଲ କରୁଛନ୍ତି, କପିଳେନ୍ଦ୍ର ବାବୁ ମତେ ଲାଗୁଛି ପ୍ରାୟ ଭଲ କରୁଛନ୍ତି।
ନାଇଁ ନାଇଁ ଉପେନ୍ଦ୍ର ଭାଇ, ଉପେନ୍ଦ୍ର ଭାଇ, ଦୁଇ ତିନି ଜଣ ନାହିଁ, ଓଡ଼ିଶାରେ ବହୁତ ଜଣ ଅଛନ୍ତି ଭଲ ପାଆନ୍ତି ବାଣୀକଣ୍ଠଙ୍କୁ ଏବଂ ତାଙ୍କ ଟୋନ୍ରେ ଗାଆନ୍ତି ଏବଂ ଆମେ ଚେଷ୍ଟା କରୁଛୁ ତାଙ୍କୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ।
ଭାଇ କୁହନ୍ତୁ। ହଁ ଆଜ୍ଞା, ମୁଁ ସେଇ କଥା ଆଜ୍ଞା ଆପଣଙ୍କୁ କହିଥାନ୍ତି।
ଆଜ୍ଞା ଆଜ୍ଞା। ଉପେନ୍ଦ୍ର ଭାଇ, ପ୍ରଶ୍ନ କ'ଣ? ଆପଣ ଯଦି ଏତେ ଲମ୍ବା କରିବେ ଅନ୍ୟମାନେ ଧାଡ଼ିରେ ରହିଯିବେ ଯେ,
ପ୍ରଶ୍ନଟା ଭାଇ, ପ୍ରଶ୍ନ କହୁଛି ସେଇ କଥା ଆପଣଙ୍କୁ ଅନୁରୋଧ, ମୋର ଅନୁରୋଧ ଆପଣଙ୍କୁ ଥାନ୍ତା ରହିଥାନ୍ତା ଯେ ଅନ୍ୟ କଣ୍ଠଶିଳ୍ପୀ ମାନଙ୍କୁ ଆଣନ୍ତୁ ବୋଲି, ଯୋଉମାନେ ବାଣୀକଣ୍ଠ କଣ୍ଠରେ ଗାଇ ପାରୁଛନ୍ତି।
ନହେଲେ ଫୋନ୍ କାଟିବା ପାଇଁ ବାଧ୍ୟ ହବୁ। ବିଲକୁଲ ଆମେ ଚେଷ୍ଟା ସେୟା କରୁଛୁ।
ଆଚ୍ଛା, କପିଳେନ୍ଦ୍ର ବାବୁଙ୍କୁ ପ୍ରଶ୍ନ ତ ଯଦି ନୁହଁ, ଅନୁରୋଧ ହେଲା ଯେ ଧଳା କଳା ଘୋଡା ଚଢି ଆସୁଛନ୍ତି ଦୁଇ ଭାଇ, ବାଣୀକଣ୍ଠଙ୍କର ଗୋଟେ ଗୀତ, ସେଟା ଆପଣଙ୍କର ମନେ ଥିବ ବା ଆପଣ ନିଶ୍ଚିତ ଯେହେତୁ ବୋଲୁଛନ୍ତି ତାଙ୍କୁ ବୋଲି ପାରିବେ, ସେଟା ଟିକେ ପରିବେଷଣ କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ।
କଳା କୃଷ୍ଣ ହେ, କଳା କୃଷ୍ଣ ହେ କଳା କମଳ ଆଖି,
ଆଜ୍ଞା, ସେଇ ଗୀତଟି କହୁଛନ୍ତି?
ଭାବୁଛି।
ନାଇଁ, ଏଇଟା ଅଲଗା ଗୋଟେ ଗୀତ ବୋଧେ, କଳା ଧଳା ଘୋଡ଼ା ଘୋଡ଼ା ଚଢ଼ି।
ହଁ, ମୋ ପାଖରେ ନାହିଁ ସେ ଗୀତ।
ଆଚ୍ଛା ଠିକ ଅଛି, ଆପଣ ପାଖରେ ଯୋଉ
ଆଚ୍ଛା, ଆପଣଙ୍କ ପାଖରେ ଯୋଉ ଗୀତଟି ଅଛି ସେଇ ଗୀତଟି ତାହେଲେ ଆମେ ଡେଡିକେଟ୍ କରିବା।
ମୁଁ ରଥଯାତ୍ରା ସମୟରେ ଗୋଟେ ଗୀତ ବର୍ତ୍ତମାନ ନେଉଛି, ଆସ ଆସ ମୋର ସରଗ ତରା।
ଆଜ୍ଞା ହଁ, ବିଲକୁଲ ବିଲକୁଲ, ଶୁଣାନ୍ତୁ ତାହେଲେ।
ଆଚ୍ଛା
ବାନ୍ଧବୀକି ଧରି ଯାଇଛନ୍ତି ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ରଥଯାତ୍ରା ସମୟ, ଆସନ୍ତୁ ସେ ଗୀତ।
ହଁ ହଁ,
ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥଯାତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର। ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, 22 ପାହାଚେ ଲାଗେ, 22 ପାହାଚେ ଲାଗେ ଭିଡ଼ା ଓଟରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର। ଝୁଲି ଝୁଲି ଆସୁଛି ଛେଚା କଚା ଖାଉଛି, ଝୁଲି ଝୁଲି ଆସୁଛି ଛେଚା କଚା ଖାଉଛି, କି ସୁନ୍ଦର ଦିଶେ ମଥା, କି ସୁନ୍ଦର ଦିଶେ ମଥା, ଟାହିଆ ଝରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥଯାତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
क्या बात है, ବହୁତ ବଢ଼ିଆ ବହୁତ ବଢ଼ିଆ।
ଆଚ୍ଛା ସାର୍, ଆପଣଙ୍କୁ ବାଣୀକଣ୍ଠ ସାର୍ଙ୍କର କୋଉ ଗୀତ ବେଶୀ ଭଲ ଲାଗେ?
ଅନେକ ଗୀତ ତ ତାଙ୍କର ଅଛି, ଅନେକ ଗୀତ ତ ଶୁଣୁଛନ୍ତି।
ମାନେ ଅନେକ ଗୀତ ଆପଣ ଆମ ପାଖେ ତ ଲିଷ୍ଟ ବି ଅଛି ଅନେକ ଗୀତ।
ହଁ, ଗୀତ ଅଛି। ମୋତେ ବେଶୀ ଭଲ ଲାଗେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଦୁଃଖ ଶୁଣିବ କି ନାହିଁ ମଣିମା।
ଆଚ୍ଛା,
ଏକଦା କିଛି ଗୋଟେ ସମୟ ଥିଲା, ଏସ୍ଆଇଟିର ପ୍ରୋବ୍ଲେମ୍ ହେଇଗଲା। ସେଇ ସମୟଟାରେ ମୁଁ ଜଗନ୍ନାଥଙ୍କ ନାଁକୁ ଧରି ଏଇ ଭଜନ ଗାଇ ମୋ ପରିବାରକୁ ମୁଁ ପ୍ରତିପୋଷଣ କରିଛି।
ଓକେ, ସମୟ ପରିସ୍ଥିତି ସେଭଳି ଆସେ, ଅପ୍ସ ଆଣ୍ଡ ଡାଉନ୍ସ ଆସେ।
ସେଭଳିଆ ଆସିଥିଲା।
ତେଣୁ ସେଇ ଗୀତଟି ମୁଁ ଠାକୁର ପୂଜା କଲାବେଳେ ମୁଁ ସେଇ ଗୀତଟି ହିଁ ଗାଏ।
ତାହେଲେ ଆଜି କୋଟି କୋଟି ଦର୍ଶକମାନଙ୍କୁ ଟିକେ
ସେଇ ପ୍ରଭୁଙ୍କ ପାଇଁ ସେଇ ଗୀତଟି ଦି ଲାଇନ୍ ହଉ।
ଆଜ୍ଞା।
ନିଶ୍ଚୟ, ଯେଉଁ କଥା ଉପେନ୍ଦ୍ର ବାବୁ କହୁଥିଲେ କି ଓଡ଼ିଶାରେ ଏମିତି ଅନେକ କଣ୍ଠଶିଳ୍ପୀ ମାନେ ଅଛନ୍ତି ଯେଉଁମାନେ କି ଚେଷ୍ଟା କରୁଛନ୍ତି।
ଏମିତି ଅନେକ ଅଛନ୍ତି, ଯେମିତିକି ଅକ୍ଷୟ ମହାନ୍ତିଙ୍କ ଭଏସରେ ଗାଆନ୍ତି, ଭିକାରୀ ଚରଣ ସାର୍ଙ୍କର କଣ୍ଠରେ ବି ଗାଆନ୍ତି। ତ ଆପଣ ଯଦି ସେଭଳିଆ ଗାଇଛନ୍ତି, ଅନେକ ମଞ୍ଚରେ ବହୁତ ଜାଗାରେ ଆପଣ ପରିବେଷଣ କରିଛନ୍ତି, ନିଶ୍ଚୟ ଆମକୁ ଜଣାନ୍ତୁ। ଆମକୁ ବହୁତ ଖୁସି ଲାଗିବ ଆପଣ ଯଦି ଏ ଆସର ଭିତରେ ସାମିଲ ହେବେ।
ବିଲକୁଲ, ଏବଂ ବହୁତ ସମୟରେ ତାଙ୍କ ଗୀତ ଗାଇବା ଏବଂ ତାଙ୍କ ଟୋନ୍ରେ ଗାଇବା ଭିତରେ ବହୁତ ଫରକ ବି ଅଛି। ଅନେକ କଣ୍ଠଶିଳ୍ପୀ ମାନେ ଅଛନ୍ତି, ତାଙ୍କ ଗୀତ ଗାଆନ୍ତି, କିନ୍ତୁ ତାଙ୍କ ଟୋନ୍ ସହିତ ଆସିପାରେନି ବୋଲି ଆମେ ବେଳେବେଳେ ତାଙ୍କୁ ନିମନ୍ତ୍ରଣ କରିପାରୁନାହୁଁ। ତ ସେଥିପ୍ରତି ମଧ୍ୟ ନିଘା ରଖିବେ, ଧ୍ୟାନ ରଖିବେ ବୋଲି ଆମର ବିଶ୍ୱାସ ଅଛି। ଯଦି ତାଙ୍କ ଟୋନ୍ ସହିତ ମିଶୁଛି, ତାହେଲେ ଆମକୁ ନିଶ୍ଚୟ ଯୋଗାଯୋଗ କରିବେ। ସିଧାସଳଖ ନମ୍ବର ବି ଅଛି ଆପଣଙ୍କ ପାଇଁ। ତେବେ ଆସନ୍ତୁ ଶୁଣିବେ ସେ ଗୀତଟି।
ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖୀ କାନ୍ଦେ ବଡ଼ ଦାଣ୍ଡରେ ଅନାହେ, ଦୁଃଖୀ କାନ୍ଦେ ସିଂହ ଦୁଆରେ ଅନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା। ପତିତ ତାରଣ ବାନା ଉଡ଼ାଇ, ପତିତ ଜନେ ମାରୁଛ ଗଡ଼ାଇ, ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା, ଦୁଃଖୀ କାନ୍ଦେ ବଡ଼ ଦାଣ୍ଡରେ ଅନାହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା ସାର୍, ସବୁବେଳେ ନିମାଇ ଚରଣ ସାର୍ଙ୍କର ଗୋଟିଏ କଥା ଆସେ, ବାଣୀକଣ୍ଠ ସାର୍ଙ୍କର, କି ହେବ ଶୁଆ ପୋଷିଲେ।
ଆଜ୍ଞା।
ଏଇଟା ମାନେ ଚିରାଚରିତ, ଲୋକ ପ୍ରତ୍ୟେକ ଘରେ ଏ ଗୀତଟି ନିଶ୍ଚୟ ବାଜୁଥିବ, କ୍ୟାସେଟ ଯୁଗ ଯେତେବେଳେ ଥିଲା।
ଆଜ୍ଞା।
ଆପଣଙ୍କୁ ସେ ଗୀତଟି ଟିକେ
ସେ ଗୀତ ଭଲ ଲାଗେ। ମୁଁ ସେ ଗୀତ ବି ଷ୍ଟେଜରେ ଗାଏ।
ଆଜ୍ଞା।
କି ହେ ବସୁଆ ପଶିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେ ବସୁଆ ପଶିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେ ବସୁଆ ପଶିଲେ। ଦେଉଳକୁ ଶୋଭା ଦିଶେ ଧ୍ୱଜା ଉଡ଼ିଲେ, ଧ୍ୱଜା ଉଡ଼ିଲେ, ଦେଉଳକୁ ଶୋଭା ଦିଶେ ଧ୍ୱଜା ଉଡ଼ିଲେ, ଧ୍ୱଜା ଉଡ଼ିଲେ, ଧ୍ୱଜା ଉଡ଼ିଲେ, କି ହେବ ଦେଉଳେ ଦିଅ ନଥିଲେ, କି ହେ ବସୁଆ ପଶିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେ ବସୁଆ ପଶିଲେ। ବୃକ୍ଷକୁ ସୁନ୍ଦର ଦିଶେ ଫଳ ଫଳିଲେ, ଫଳ ଫଳିଲେ, ବୃକ୍ଷକୁ ସୁନ୍ଦର ଦିଶେ ଫଳ ଫଳିଲେ, ଫଳ ଫଳିଲେ, ଫଳ ଫଳିଲେ, କି ହେବ ଜନ ମୁଖେ ନ ପଡ଼ିଲେ, କି ହେ ବସୁଆ ପଶିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେ ବସୁଆ ପଶିଲେ, କି ହେ ବସୁଆ ପଶିଲେ, କି ହେ ବସୁଆ ପଶିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ସୁନ୍ଦର ଲାଗିଲା।
କପିଳେନ୍ଦ୍ର ଭାଇ, ରାଗନ୍ତି ଆପଣ?
ହଁ, ରାଗ ତ ମଣିଷର
ଗୋଟେ ଚିରାଚରିତ କଥା।
ଚିରାଚରିତ କଥା।
ନାଇଁ, ତାହେଲେ ପ୍ରବଳ ରାଗି ଆପଣ?
ସମସ୍ତଙ୍କ ମନ ଭିତରେ।
ତାହେଲେ ପ୍ରବଳ ନାଇଁ, ରାଗ ଲାଗେ ଯେ ପ୍ରବଳ ରାଗି, ଟିକେ ଟିକେ କଥା ରାଗନ୍ତି ନା ଏମିତି ବହୁତ କଷ୍ଟରେ ରାଗନ୍ତି?
ନା, ବର୍ତ୍ତମାନ ତ ବାର୍ଦ୍ଧକ୍ୟ ଗ୍ରାସିଲା।
ନାଇଁ, ବର୍ତ୍ତମାନ କଥା ଛାଡ଼ି ଦିଅନ୍ତୁ, ଆମେ ଟିକେ ୟଙ୍ଗ ଏଜ୍ର କଥା।
ହଁ, ମଝିରେ ମଝିରେ ରାଗ ହୁଏ।
କାହା ଉପରେ?
ପିଲାମାନଙ୍କ ଉପରେ ନା ମାଉସୀଙ୍କ ଉପରେ?
ମାଉସୀଙ୍କ ଉପରେ ମଝିରେ ମଝିରେ ଟିକେ ରାଗ ହୁଏ।
ଆଉ ମାଉସୀ ଯେତେବେଳେ କୁହନ୍ତିନି ଭଜନ ଫଜନ ଗାଉଛ, ଦେଖିଲା ଇଆଡ଼େ ଭିତରେ ଏତେ ରାଗୁଛ।
ହଁ, ଆଉ ମାଉସୀ ଯେତେବେଳେ ରାଗି ଯାଆନ୍ତି, ମୁଁ ଟିକେ ସାଇଲେଣ୍ଟ ମେଣ୍ଟେନ୍ କରେ।
ସେତେବେଳେ ତାଙ୍କୁ କିଛି ଗୀତ
ମୁଁ ଟିକେ ସାଇଲେନ୍ସ ରହିଯାଏ। ତେଣୁ ଆପୋଷ ଉଭୟଙ୍କ ଭିତରେ ବୁଝାମଣାଟା ଠିକ୍ ରହେ ଏବଂ ରହିଛି, ରହିଥିବ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
ବାଧ୍ୟ ଆଉ ସିଏ ତ ହଁ, ଏବେ ତ ରହିବା ପାଇଁ ବାଧ୍ୟ। 62ରେ ଆପଣ ପହଞ୍ଚିଲେଣି, ଆଉ ନ ରଖିବାର ଚାନ୍ସ ବି ନାହିଁ।
ଆଚ୍ଛା, କୋଉ ଜାଗାର ମଞ୍ଚର ଗୋଟେ ଅନୁଭବ ଅଛି?
Experience
ଯାଇଥିବେ, ଏମିତି ଗୀତ ଗାଇଥିବେ, ଦର୍ଶକ ମାନେ ବିଭୋର ହେଇଯାଇଥିବେ।
ବାରମ୍ବାର ଅନୁରୋଧ
କହିବି ଆଜ୍ଞା, ଦୁଃଖ, ବିରାଟ ବଡ଼ ଦୁଃଖ। 2009 ମସିହାରେ ମୁଁ ରାଧାକୃଷ୍ଣ ମନ୍ଦିର ଆମର 9 ନମ୍ବର, ସେଠି ମୁଁ ବାଣୀକଣ୍ଠ ଗୀତ ଗାଇକି 9 ମସିହାରେ ପୁରସ୍କୃତ ହେଇଥିଲି। ଆମର ପ୍ରଫୁଲ୍ଲକର ସାର୍ ମହୋଦୟ ମୋତେ ଉତ୍ତରୀୟ ପିନ୍ଧେଇଥିଲେ। ସେଇଟା ଗୋଟେ ଅଭୁଲା ସ୍ମୃତି। ସେଇ ପରିପ୍ରେକ୍ଷୀରେ ପୁଣି ମୋତେ ଥରେ ଡାକିଲେ ଯେ ସେ ଆମର ସୁଶୀଲ ଭାଇନା, ଯିଏ ରମାଦେବୀ କଲେଜରେ ରିଦିମ୍ର ଲେକ୍ଚରର ଅଛନ୍ତି, ତବଲାର, ଡାକିଲେ। ଗଲୁ। ବଡ଼ ପୁଅ ମୋ ପାଖରେ ରହୁଥାଏ। ଏ ବଡ଼ ଦୁଃଖଦ କଥା, ଟଙ୍କାଟିଏ ନାହିଁ ଆମ ପାଖରେ, ସାଇକେଲଟା ପଙ୍କଚର ହେଇଗଲେ ଲିକ୍ ମାରିବୁ। ମୁଁ ଯାଇ ପହଞ୍ଚିଲି, ମୋତେ ଦେଲେ ଗାଇବା ପାଇଁ। ଆଜ୍ଞା, ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ, ଏମିତି କଣ୍ଟିନ୍ୟୁଅସଲି 5ଟା ଗୀତ ମୁଁ ଗାଇଲି। ପଞ୍ଚମ ଗୀତରେ ମୋ ଆଖିରୁ ଧାର ଧାର ଲୁହ ବହିଲା। ମୁହିଁ ଦୀନ ଭିକାରୀ କର କୋରକ କରି କମଳା ରମଣ ପଦେ କରେ ଗୁହାରି। ଆଜ୍ଞା, ସୁଶୀଲ ଭାଇନା ମୋତେ ଯେତେବେଳେ ଡାକିଥିଲେ, କହିଲେ, ଭାଇନା, ପାଉଣା କିଛି ନାହିଁ। ମୁଁ ଠିକ୍ ଅଛି, ଆମେ ଗାଇବା, ପାଉଣାରେ କ'ଣ, ପାଉଣା ପାଇଁ କ'ଣ ସବୁ ଗୀତ ଗାଆନ୍ତି? ତେବେ ଯାହା ହଉ, 500 ଟଙ୍କା ମୋତେ ପୁରସ୍କୃତ କଲେ, ପବ୍ଲିକ ପୁରସ୍କୃତ କଲେ।
ପୁରସ୍କାର ମିଳିଥିଲା।
ଆଖିରୁ ମୋର ଧାର ଧାର ଲୁହ ବହିଗଲା। ମୁଁ ସେଇ ମୁହିଁ ଦୀନ ଭିକାରୀ ସେଇ ଗୀତଟି ଗାଇ ଆଖିରୁ ଲୁହ ଧାର, ମୋର କୋହ ଆସିଗଲା, ମଝିରେ ବ୍ରେକ୍ ବି ହେଇଗଲା। ସୁଶୀଲ ଭାଇନା ମୋ ପିଠିରେ ତାଳି ମାରି କହିଲେ, ଯାହା ହଉ କପିଳେନ୍ଦ୍ର ବାବୁ, ଆପଣ ଆଜି ମଞ୍ଚରେ ଯେତେ ଲୋକ ଅଛନ୍ତି, ଦର୍ଶକ ସମସ୍ତଙ୍କ ଆଖିରେ ଲୁହ ଭରିଦେଲେ।
ହଉ। क्या बात है!
ତେଣୁ ସେଇ ଗୀତଟି ମୁଁ ବର୍ତ୍ତମାନ ଗାଇବି।
ଆଉ ସମୟ ନାହିଁ ଯେହେତୁ, ସମୟ ନାହିଁ ଯେହେତୁ ଆମେ ଆଉ ସେ ଗୀତଟି ଶୁଣିପାରିଲୁନି, ସେଟା ରହିଗଲା, କ୍ଷୋଭ ରହିଗଲା।
ସରି।
ଆମେ ପୁଣି ଥରେ କେତେବେଳେ ଆପଣଙ୍କୁ ସୁଯୋଗ ପାଇବୁ ମଞ୍ଚରେ ଶୁଣିବା ପାଇଁ ସିଧାସଳଖ ଭାବେ, ପୁଣି ଥରେ କେତେବେଳେ ନିମନ୍ତ୍ରଣ
ପୁଣି ଯେତେବେଳେ ମାନେ ସମ୍ପୂର୍ଣ୍ଣ ଭାବରେ ମଞ୍ଚ ଖୋଲିଯିବ, ସବୁ ଦର୍ଶକ ଭରି ଭରି ଭୁରି ଭୁରି ଆସିବେ, ସେତେବେଳେ ନିଶ୍ଚୟ ଆମେ ଏକୁ ଦେଖିବାର ଶୁଣିବାର ମଧ୍ୟ ସୁଯୋଗ ପାଇବୁ। ଆଜି ଏଇଠି ଆସିଲେ, ଏତେ ସୁନ୍ଦର ଗୀତ ଶୁଣେଇଲେ, ଆମକୁ ହଜେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣ ଏମିତି ସୁସ୍ଥ ଥାନ୍ତୁ ଏବଂ ଗୀତ ଜାରି ରହିଥାଉ।
ଜୟ ଜଗନ୍ନାଥ।
ଧନ୍ୟବାଦ କପିଳେନ୍ଦ୍ର ସାର୍, ବହୁତ ବହୁତ ଧନ୍ୟବାଦ। ରମେଶ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କିବୋର୍ଡ ପାଇଁ ଆଜିର କାର୍ଯ୍ୟକ୍ରମ ବହୁତ ସକ୍ସେସ୍ ହେଇଛି। ଚଗଲା ଭାଇ, ଆପଣ ଏମିତି ସବୁବେଳେ ବିନ୍ଦାସ ଥାନ୍ତୁ।
ତବଲାର ଋତିକ ରୋଶନ।
ଆପଣ ତବଲାରେ ଆପଣ ଏମିତି ଯାଦୁକାରୀ କରୁଥାନ୍ତୁ।
ଛଡ଼ା ଆଙ୍ଗୁଠି ଅଛି।
Thank you very much. ସମୟ ହେଇଛି ଶେଷ।
ବିଲକୁଲ ଦେଖୁଥାନ୍ତୁ, ଆପଣଙ୍କର ଏମିତି କୌଣସି ପ୍ରିୟ କଳାକାର ଆସି ପହଞ୍ଚି ଯାଇଥିବେ ବ୍ରେକଫାଷ୍ଟ ଓଡ଼ିଶା, ସେଥିପାଇଁ ବିଲକୁଲ ମିସ୍ କରିବେନି, କେବଳ ନ୍ୟୁଜ୍ 7ରେ।
ୟୁଟ୍ୟୁବ୍ ମାଧ୍ୟମରେ ଯଦି ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଏହାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ କମେଣ୍ଟ ପଢ଼ିବା ଫଳରେ ଆମେ ମଧ୍ୟ ଉତ୍ସାହିତ ହେବୁ। Thank you very much.
Have a good day.
Bye bye.